ନିଶ୍ଚିତ ଭାବରେ ଅନ୍ତ ହେବ ବୋଲି ଆଜି ନୀତି ସବ୍ କମିଟିର ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ଉପସ୍ଥିତିରେ ଏ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା ଏବଂ ଆଲୋଚିତ ହୋଇଛି। ଅନେକ ଗୁଡ଼ିଏ ମତ ମଧ୍ୟ ଆସିଛି ୟା ଉପରେ। ସେ ମତ ଗୁଡ଼ିକ ବର୍ତ୍ତମାନ ପ୍ରକାଶ କରିବା ସମୀଚୀନ ହେବ ନାହିଁ, କାରଣ ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ମ୍ୟାନେଜମେଣ୍ଟ କମିଟିରେ MC ମିଟିଂରେ ଏସବୁ ଜିନିଷକୁ ଉପସ୍ଥାପନ କରିବୁ ଏବଂ ଯେହେତୁ MC ସର୍ବୋଚ୍ଚ ନିଷ୍ପତ୍ତି ନେବାର ଅଥରିଟି, ତେଣୁ MC ମିଟିଂରେ ନିଷ୍ପତ୍ତି ହେବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ସବୁଗୁଡ଼ିକ ଯାହା ଯାହା ମତାମତ ଆସିଛି, ଶାସ୍ତ୍ରର ମତ ଯାହା ରହିଛି, ରେକର୍ଡ଼ ଅଫ୍ ରାଇଟ୍ସର ମତ, ସବୁଗୁଡ଼ିକୁ ଭିତ୍ତି କରି ଆମେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନାର ସବୁ ଦ୍ୱାର ଖୋଲା ଅଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନେ ମହାପ୍ରଭୁଙ୍କ ଯେଉଁ ସେବା ପାଇଛନ୍ତି ତା'ର ଦୁରୁପଯୋଗ ନକରି ଖୁବ୍ ଶୀଘ୍ର ପ୍ରଶାସନ ସହିତ ସହଯୋଗ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୁଣି ଥରେ ଶୋଭାବନ୍ତ ହୋଇ ସମସ୍ତଙ୍କ ସାମ୍ନାକୁ ଆସିବ। ତଥାପି ଆଜିର ବୈଠକରେ ଯାହା ଯାହା ମତାମତ ଆସିଛି ଆମେ ମ୍ୟାନେଜମେଣ୍ଟ କମିଟି ବୈଠକରେ ଉପସ୍ଥାପିତ କରିବୁ।
ଆସନ୍ତା ବୁଧବାର କିଆଂଶ କ'ଣ ଆସିଲା ଯେ ବୁଧବାର ହେବ ନା ଗୁରୁବାର ହେବ, ଏବଂ ବୁଧବାର ଯଦି ଆସନ୍ତା ବୁଧବାର?
ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ରହିଛି ତାହା ବୁଧବାର ସପକ୍ଷରେ ଅଛି। ଶାସ୍ତ୍ରର ମତ ମଧ୍ୟ ସବୁ ବୁଧବାର ସପକ୍ଷରେ ଅଛି। ଯଦି କେତେ ଗୁଡ଼ିଏ କ୍ଷେତ୍ରରେ ବୁଧବାରରେ ନକ୍ଷତ୍ର କିମ୍ବା ଅନ୍ୟାନ୍ୟ ପଡ଼େ, ଏକାଦଶୀ ଏବଂ ଅନ୍ୟାନ୍ୟ ଯାହା ନୀତି ବିଶେଷ ନୀତି ପଡ଼େ, ତାହେଲେ ସେ କ୍ଷେତ୍ରରେ ଗୁରୁବାର କରାଯାଇପାରେ, କିନ୍ତୁ ସେଇଟା ପ୍ରଶାସନ ସ୍ଥିର କରିବ, ସେଇଟା ରାସ୍ତାରେ ଘାଟରେ ସ୍ଥିର ହେବ ନାହିଁ।
ସାର୍, ପ୍ରଶାସନ ତାହେଲେ ସର୍ବାଗ୍ରେ, ପ୍ରଶାସନ ସର୍ବାଗ୍ରେ ଏବଂ ସିଏ ହିଁ ନିଷ୍ପତ୍ତି।
ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ କମିଟି ସର୍ବାଗ୍ରେ, ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି, ସବ୍ କମିଟିର ନିଷ୍ପତ୍ତିକୁ ପ୍ରଶାସନ କାର୍ଯ୍ୟକାରୀ କରିବ ଏବଂ ଏ ଜିନିଷ ସବୁ ଜିନିଷ ମହାପ୍ରଭୁଙ୍କର କାର୍ଯ୍ୟ, ଆମେ କେବଳ ତାଙ୍କର ପରିଚାଳକ ମାତ୍ର। ଯେଉଁମାନେ ସେବକ ସେମାନେ ସମସ୍ତଙ୍କୁ ସମ୍ମାନ ଦେଇକି ଏଇଟା କରିବା ଦରକାର।
ସାର୍, ଦତ୍ତ ମହାପାତ୍ର ସେବକମାନଙ୍କ ସହିତ ଆଲୋଚନା।
ବିକଳ୍ପ ରହିଛି, ବିକଳ୍ପ ରହିଛି, ବିକଳ୍ପକୁ ଆମେ ଯାଇନାହୁଁ ବର୍ତ୍ତମାନ ପାଇଁ, କିନ୍ତୁ ବିକଳ୍ପର ବାଟ ଖୋଲା ଅଛି। ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ବର୍ତ୍ତମାନ ମଧ୍ୟ ସମୟ ଅଛି, ସହଯୋଗ କରନ୍ତୁ।
ସାର୍, ଆଜି ଗୋଟେ ବିଶେଷ ବୈଠକ ହେବ, ତାଙ୍କୁ ଡକାଯିବ ଏବଂ ପୁନର୍ବାର ଗୋଟେ ବୈଠକ କରାଯିବ।
ନା, ସେମିତି ବର୍ତ୍ତମାନ ପାଇଁ କିଛି ନାହିଁ।
ସାର୍, ଦକ୍ଷିଣଦ୍ୱାର
ଯେତେବେଳେ
ସାର୍, ବୁଧବାର ଯେହେତୁ ନକ୍ଷତ୍ର ବନ୍ଦାପନା ନୀତି ରହିଛି, ସେଦିନ ହେଇପାରିବ ବୁଧବାର ଯୋଉ ଆସନ୍ତା ବୁଧବାର?
ଗୁମୁଟରୁ ଆଜି ଦାନ ବାକ୍ସ ଚୋରି ହେଇଛି।
ନାଇଁ, ସେସବୁ ଗୁଡ଼ିକ ପରବର୍ତ୍ତୀ କାଳରେ ଏମ୍ସିରେ ଡିସ୍କସନ୍ ହେବ,
ସାର୍, ଆଜି ଦକ୍ଷିଣଦ୍ୱାର ଗୁମୁଟରୁ ଗୋଟେ ଦାନ ବାକ୍ସ ଚୋରି ହେଇଥିବାର ଗୋଟେ ଅଭିଯୋଗ ହେଇଛି।
ସେଗୁଡ଼ା ନ୍ୟାଚୁରାଲ FIR ଦିଆଯିବ। କିଛି ଅସୁବିଧା।
ସାର୍, ଏଫଆଇଆର ତ ନ୍ୟାଚୁରାଲ।
ନୀତି ସବକମିଟି ବୈଠକ ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଯେହେତୁ ଶ୍ରୀଜଗନ୍ନାଥଙ୍କ ବନକଲାଗି ନୀତିକୁ ନେଇକି ବିବାଦ ରହିଛି, ବର୍ତ୍ତମାନ ସୁଦ୍ଧା ବୁଧବାର ସପକ୍ଷରେ ମତ ପ୍ରକାଶ ପାଇଛି ଯେ ବୁଧବାର ଦିନ ପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ନୀତି ସବକମିଟି ବୈଠକ ଉପରେ ନଜର ଥିଲା, କାହିଁକିନା ଦତ୍ତ ସେବାୟତ ଯିଏ ଥିଲେ ସେ ମଧ୍ୟ ଅପେକ୍ଷା କରିଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର କ'ଣ ନିର୍ଦ୍ଦେଶ ଆସୁଛି ବା ପ୍ରଶାସନର କ'ଣ ନିର୍ଦ୍ଦେଶ ଆସୁଛି। ଏପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ବନକଲାଗି ନୀତି ହେଇପାରୁନାହିଁ। କେଉଁ ଦିନ କେଉଁ ସମୟ କହିଲେ ବା ବୈଠକରେ କେଉଁ ଦିନ ନିଷ୍ପତ୍ତି ଆସିଲେ ସେ ହିସାବରେ ପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏବେ ବୁଧବାର ସପକ୍ଷରେ ବନକଲାଗି ନୀତି ମତ ପ୍ରକାଶ ପାଉଛି।